ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ବଡ଼ବିଲ ବାଣିଜ୍ୟକର ଓ ଜିଏସଟି ଏନଫୋର୍ସମେଣ୍ଟ ଟିମକୁ ବଡ଼ ସଫଳତା। ଦିଲ୍ଲୀରୁ ବେଆଇନ ଭାବେ ଟବାକୋ ଓ ପାନ ମସଲା ପରିବହନ ସମୟରେ ଚଢ଼ାଉ, 44,64,272 ଟଙ୍କା ଜରିମାନା ଆଦାୟ। ଘଟଣାରୁ ପ୍ରକାଶ ଯେ ଏକ 14 ଚକିଆ ଟ୍ରକ୍ ଯୋଗେ 320 ବସ୍ତା ପାନ ମସଲା ଓ 32 ବସ୍ତା ଟୋବାକୋ ସେହି ଗାଡ଼ିରେ ଲୋଡ୍ ହୋଇଥିଲା। ଗାଡ଼ିଟି ଦିଲ୍ଲୀରୁ ଭୁବନେଶ୍ୱର ଯିବା କଥା, ହେଲେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ମୁରୁସୁଆ ନିକଟରେ ଛିଡ଼ା ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ସେଠାରେ ବଡ଼ବିଲ ବାଣିଜ୍ୟକର ଓ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ କୌଣସି କାଗଜପତ୍ର ସମ୍ପୃକ୍ତ ଗାଡ଼ିବାଲା ଦେଖାଇ ପାରିନଥିଲେ। ଫଳରେ ତାଙ୍କୁ ତୁରନ୍ତ ଚମ୍ପୁଆ ଥାନାକୁ ନିଆଯିବା ପରେ ଜିନିଷ ଅନଲୋଡିଂ କରିବା ସହ ଜରିମାନା ଚାଲାଣ କଟାଯାଇଥିଲା। ପରେ ଦିଲ୍ଲୀରୁ ଏହି ଠକେଇ ଜରିମାନା ଅର୍ଥ ପଇଠ କରାଯିବା ପରେ ଗାଡ଼ିକୁ ଛଡ଼ାଯାଇଥିଲା। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।